ଦେଖନ୍ତୁ, ଲଲିପପ୍ ତ କୁହାଯିବନି। ସରକାର ଯେତେବେଳେ ଆମକୁ କିଛି ଦେଉଛନ୍ତି, ଆମେ ଆଗ୍ରହ କରୁଛୁ, କିନ୍ତୁ ଆମ ହକ୍ ଛାଡ଼ୁନାହୁଁ। ତ ଯଦି ସେଟା ଆମେ ଲଲିପପ୍ କହିବୁ ନାହିଁ। ଆମେ ଲଢ଼ିଥିଲୁ, ସରକାର ଆମକୁ ଦାବିକୁ କିଛି ମାନିକି ଦେଇ, କିନ୍ତୁ ଯେହେତୁ ସେଟା ଠିକ୍ କରିନାହାନ୍ତି, ସେଇ ପାଇଁ ପୁଣି ଆଜି ଆଉଥରେ ଆମେ ଆନ୍ଦୋଳନକୁ ଆସିଲୁ। ଆମେ ରିକ୍ୱେଷ୍ଟ କରିଥିଲୁ, ଅନୁରୋଧ ଆଜି ପର୍ଯ୍ୟନ୍ତ କରିଆସୁଛୁ। ଆମେ ସବୁବେଳେ ସରକାରଙ୍କୁ କୋଅପରେଟ୍ କରୁଛୁ, କେବେ ସରକାରଙ୍କ ଏଗେନଷ୍ଟ ଆମେ ଯାଉନାହୁଁ। ତ ଆମେ ଦେଖନ୍ତୁ, ଆଜିକା ଦିନରେ ବି ଆମେ ସରକାରଙ୍କୁ କୋଅପରେଟ୍ କରୁଛୁ। ସଣ୍ଡେରେ ବି ଆମେ ପବ୍ଲିକ କାମ ମାନେ କାଳେ ହାମ୍ପର ହେବ, ସେଥିପାଇଁ ସଣ୍ଡେରେ ବି ଆମେ ଷ୍ଟ୍ରାଇକ୍ କରୁଛୁ। ତେଣୁ ଆମେ କେବେ ସରକାରଙ୍କ ଏଗେନଷ୍ଟ ଯାଉନାହୁଁ। ସରକାର କେବଳ ନେଉତି ହେଉଛୁ, ନେଉରା ହେଉଛୁ, ରିକ୍ୱେଷ୍ଟ କରୁଛୁ ଯେ ଆମର ଯେଉଁଟା ହକ୍ ଅଛି, ଆମ ନ୍ୟାଯ୍ୟ ଦାବି ଯେଉଁଟା ଅଛି ଯେ ଆମେ କଣ୍ଟ୍ରାଚୁଆଲ ସିଷ୍ଟମକୁ ଉଚ୍ଛେଦ କରନ୍ତୁ। ଯେହେତୁ ଆମେ ଥ୍ରୋ ପ୍ରୋସେସରେ ଆମେ ଆସୁଛୁ, ଯେତିକି ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଛି, OPSC, SSC ଓ SSSC, ତାରି ଥ୍ରୋ ଯେହେତୁ ଆସୁଛୁ, ତେଣୁ ଆମକୁ ରେଗୁଲାର ହିସାବରେ ଆମର ଦରମା ଦିଅନ୍ତୁ, ରେଗୁଲାରରେ ଆମକୁ କାଉଣ୍ଟ କରନ୍ତୁ। ଭ୍ୟାକେନ୍ସି ଯେଉଁଠି ହେଉଛି, ଏତିକି ଟିଚର ଭ୍ୟାକେନ୍ସି ହେଲା ବା ଏତିକି ପୋଲିସ ଭ୍ୟାକେନ୍ସି ହେଲା, ଏତିକି RI vacancy ହେଲା, ତାରି ଭ୍ୟାକେନ୍ସି ଏଗେନଷ୍ଟ ଆମେ ଚାକିରି ପାଉଛୁ। ନିଶ୍ଚିତ ପଡ଼ିବ ଯଦି ସରକାରଙ୍କର ଯେଉଁଟା ପ୍ରୋ ପୋର ପ୍ରୋ ପବ୍ଲିକ ଯେତିକି ଯୋଜନା ଅଛି, ସେ ଯୋଜନା ଯଦି ସଫଳ ଭାବରେ ରୂପାୟନ ନ ହେବ, ତାହେଲେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବେ କି ଆଉ ରହିବେ କି ସେ ପୋଜିସନରେ? ଯଥାଶୀଘ୍ର ସମ୍ଭବ ଏ କୁତ୍ସିତ ଚୁକ୍ତିଭିତ୍ତିକ ପ୍ରଥାଟାକୁ ଉଚ୍ଛେଦ କରନ୍ତୁ। ନିଷ୍ପତ୍ତି ଆମେ ଆଜି ଆଫ୍ଟରନୁନ୍ ଡିସିସନ୍ ନିଆଯିବ, ନେକ୍ସଟ ଆମର କାର୍ଯ୍ୟପନ୍ଥା କ'ଣ ହେବ।